କି ସୁଭଦ୍ରା ଯୋଜନାରେ ଆପଣଙ୍କୁ ମିଳିବ 10,000 ଟଙ୍କା। ଏବେ ବଡ଼ ପରିବର୍ତ୍ତନ, ଏମିତି କରନ୍ତୁ ଆବେଦନ, 5000 ଜାଗାରେ ଆପଣଙ୍କୁ ମିଳିପାରେ 10,000। ତେବେ 10,000 କେମିତି ମିଳିବ? ଯଦି ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିନାହିଁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆସନ୍ତୁ ଆଲୋଚନା କରିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାରତ ସରକାରଙ୍କର ଲୋକାଭିମୁଖୀ ଯୋଜନାଗୁଡ଼ିକ ମଧ୍ୟରେ ସୁଭଦ୍ରା ଯୋଜନା ଅନ୍ୟତମ। ଏହି ମହିଳା ସଶକ୍ତିକରଣ ଯୋଜନାକୁ ଅଧିକ ପ୍ରଭାବଶାଳୀ କରିବାକୁ ସରକାର ମହିଳାଙ୍କ ପାଇଁ ସ୍କିମ୍ ଆଣୁଛନ୍ତି। ଓଡ଼ିଶାରେ ମଧ୍ୟ ସୁଭଦ୍ରା ଯୋଜନା କାମ କରିବାକୁ ଆରମ୍ଭ ହୋଇଯାଇଛି। ଏହି ଯୋଜନା ଅନ୍ତର୍ଗତ ମହିଳାଙ୍କୁ ବାର୍ଷିକ 10,000 ଟଙ୍କା ଦିଆଯିବ। ତେବେ ଓଡ଼ିଶାରେ କେଉଁ ମହିଳା ଏହି ଯୋଜନାର ସୁଫଳ ପାଇପାରିବେ, ଏଥିପାଇଁ କ'ଣ ରହିଛି ଆବଶ୍ୟକତା, ତାହା ଜାଣିବା ନିହାତି ଗୁରୁତ୍ୱପୂର୍ଣ୍ଣ। ଯେଉଁ ମହିଳାମାନେ ଓଡ଼ିଶାରେ ରହୁଥିବେ, ସେମାନେ ଏହି ଯୋଜନାର ସୁଫଳ ପାଇପାରିବେ। ଏଥିଲାଗି ବୟସ, ମହିଳାଙ୍କର ଯେଉଁ ବୟସ ରହିଛି, 21ରୁ 60 ବର୍ଷ ହୋଇଥିବା ଆବଶ୍ୟକ। ଏଥିପାଇଁ ଯେଉଁ ପରିବାରର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କାରୁ କମ୍, ସେହିପରି ଯେଉଁ ମହିଳାଙ୍କ ପରିବାରର କୌଣସି ସଦସ୍ୟ ଆୟକର ପଇଠ ବା ଇନକମ୍ ଟ୍ୟାକ୍ସ କରୁଥିବେ, ସେ ସୁଭଦ୍ରା ଯୋଜନା ପାଇଁ ଅଯୋଗ୍ୟ ରହିବେ। ତେବେ ଯଦି ଏଯାଏଁ ସୁଭଦ୍ରା ଯୋଜନାରେ ନାମ ସାମିଲ କରିନାହାନ୍ତି, ତେବେ ସୁଭଦ୍ରାର ଅଫିସିଆଲ ପୋର୍ଟାଲକୁ ଯାଇ ନିଜ ନାମକୁ ପଞ୍ଜୀକରଣ କରନ୍ତୁ। ଏଥିରେ ନିଜ ନାମ ସହିତ ଆପଣଙ୍କର ପିତା ବା ସ୍ୱାମୀଙ୍କ ନାମ, ଆଧାର ନମ୍ବର, ବ୍ୟାଙ୍କ ଖାତାର ସବିଶେଷ ବିବରଣ ଦେବାକୁ ପଡ଼ିବ। ଏହାପରେ eKYC କରିବାକୁ ହେବ। ଏସବୁକୁ ସାରି ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ରହୁଥିବା ଘରର ପ୍ରମାଣପତ୍ର ପରି ଜରୁରୀ ଡକୁମେଣ୍ଟକୁ ମଧ୍ୟ ଅପଲୋଡ଼ କରିବାକୁ ପଡ଼େ। ଏସବୁ କାମ କରିସାରିବା ପରେ ସଠିକ୍ ରହିବା ଦରକାର ଏବଂ ଏସବୁ ହେବା ପରେ ଆପଣଙ୍କର ଫର୍ମ ଯାଞ୍ଚକାରୀଙ୍କ ନିକଟରେ ପହଞ୍ଚିବ। ସେମାନେ ସେ ସବୁକୁ ଯାଞ୍ଚ କରିବା ପରେ ଆପଣଙ୍କୁ ସୁଭଦ୍ରା ଯେଉଁ ଟଙ୍କା ରହିଛି, ତାହାକୁ ପଠାଇବେ। ତେବେ ଆପଣଙ୍କ ଖାତାକୁ 2 ବର୍ଷରେ 10,000 ଟଙ୍କା ମିଳିବ ଏବଂ ଯେଉଁ ପରିବର୍ତ୍ତନ ରହିଛି 10,000 ଟଙ୍କାର, ତାହା ହେଉଛି ଯଦି ଆପଣଙ୍କୁ 5000 ଟଙ୍କା ପ୍ରଥମ କିସ୍ତିରେ ମିଳିନାହିଁ, ତେବେ ଦ୍ୱିତୀୟ କିସ୍ତିରେ ଆପଣଙ୍କୁ ଏକାଥରକରେ ସୁଭଦ୍ରାର 10,000 ଟଙ୍କା ମିଳିବ। ତେବେ ଯଦି ଆପଣ ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି, ତେବେ ଜଲ୍ଦି ହିଁ ଆପ୍ଲାଏ କରନ୍ତୁ ଏବଂ 5000 ବଦଳରେ ଦୁଇଟି କିସ୍ତିର ପଇସା 10,000 ଟଙ୍କା ଆପଣ ପାଇପାରିବେ। ତେବେ ଏହି ଭିଡ଼ିଓକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗାମୀ ଦିନରେ ସୁଭଦ୍ରା ଯୋଜନାକୁ ନେଇ ଅପଡ଼େଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।